ପାଲଟି ଦେଇଛୁ ଫ୍ରେଣ୍ଡସ୍। ତାପରେ ଆଉ ଥରେ ତା ଆର ପଟଟାକୁ ଆମେ ଏମିତି ପୋଡ଼ିବୁ। ଦେଖନ୍ତୁ, ଗୋଟେ ପଟ ଟିକେ କଳା କଳା ଆମର ହେଇଯାଇଛି, ପୋଡ଼ି ଯାଇଛି। ତ ବର୍ତ୍ତମାନ ଶୁଖୁଆକୁ ଆମେ ଗୋଟେ ଜାଗାରେ କାଢ଼ିଦେବା ବେଲାରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବନେଇବୁ ଚକଟା। ତା ଦେହରେ ବହୁତ ସାରା ଜିନିଷ ପଡ଼ିଛି, ଆପଣମାନେ ଆଗ ଭିଡ଼ିଓରେ ସବୁ ଦେଖିପାରିବେ। କଞ୍ଚା ଲଙ୍କାକୁ ଏମିତି ଦଳିଦେବେ। ରସୁଣ ନେଇଛୁ 4ଟା, ପିଆଜକୁ ଚୁନା ଚୁନା କରିକି ନେଇଛୁ। ବାଇଗଣଟା ଦେଖନ୍ତୁ ଆମର ପଡ଼ିଛି, ତାକୁ ପୋଡ଼ା ହେଇକି ପକା ହେଇଛି। ଭେଣ୍ଡି ପଡ଼ିଛି ଆ ଦେହରେ, ଆଳୁ ବି ପଡ଼ିଛି ଆମର। ଆଳୁକୁ ଆମେ ଚୁଲିରେ ପୋଡ଼ିନୁ, ଗ୍ୟାସ୍ରେ ପୋଡ଼ିଛୁ, କିନ୍ତୁ କେମିତି ପୋଡ଼ିଛୁ ଆପଣମାନଙ୍କୁ ଦେଖେଇବୁ। ପୁରା ଦେଖନ୍ତୁ, ଚୁଲି ଭଳିଆ ଟେଷ୍ଟ ଆସିବ ଆପଣଙ୍କର, ଗାଁ ଚୁଲିରେ ଯେମିତି ଟେଷ୍ଟ ଆସେ। ଭେଣ୍ଡି ବି ଦେଖନ୍ତୁ ଆମର ଚମତ୍କାର ପୁରା ପୋଡ଼ି ହେଇଯାଇଛି ପୁରା। ବଡ଼ି ତା ଦେହରେ ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିଛି ଆ ଦେହରେ। ପୋଡ଼ାଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ପଖାଳ ସହିତ। ତ ତାର ତ ମାନେ ସ୍ୱାଦଟା ହିଁ ଅଲଗା ହେଇଯାଏ ଯେତେବେଳେ ଆମେ ଖାଉ ପଖାଳ ସହିତ। କାଙ୍କଡ଼ ବି ପକେଇଛୁ ଦେଖନ୍ତୁ ଫ୍ରେଣ୍ଡସ୍, କାଙ୍କଡ଼ ବି ଆମର ପୋଡ଼ି ଯାଇଛି। ସବୁ ଜିନିଷକୁ ଆମେ ପୋଡ଼ିଥିଲୁ ଏଇଠି। ତ କେମିତି ପୋଡ଼ିଥିଲୁ ଆପଣମାନଙ୍କୁ ଦେଖେଇବୁ, କେମିତି ପ୍ରିପାରେସନ୍ କରିଥିଲୁ। ଜହ୍ନି ବି ଦେଖନ୍ତୁ ଦେଇଥିଲୁ, ଜହ୍ନି ବି ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ଆମର ସିଝି ଯାଇଛି ପୁରା ଜହ୍ନି। ତ ସବୁ ଜିନିଷ ଆମର ପୋଡ଼ା ହିଁ ହେଇଥିଲା ଏଇଠି। ତ ସବୁ ଜିନିଷକୁ ଆମେ ଏକା ସାଙ୍ଗରେ ଦଳୁଛୁ। ତା ଦେହରେ ଆମେ ଦେଇଛୁ ଜିରା ଗୁଣ୍ଡ, ବିଟ୍ ଲୁଣ, ଖାଇବା ଲୁଣ। ତ ସବୁ ପ୍ରକାର ଜିନିଷ ଏଠି ପଡ଼ିଛି। ମେନ୍ ଆଇଟମଟା ଆମର ତଳେ ଅଛି, ଯେଉଁଟାକି ଶୁଖୁଆ। ଦେଖନ୍ତୁ, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗେ ପଖାଳ ସହିତ। ଶୁଖୁଆର ଟେଷ୍ଟ ହିଁ ଅଲଗା ଥାଏ। ତ ବହୁତ ସାରା ଶୁଖୁଆ ଅଛି, ତଳକୁ ତଳକୁ ଅଛି, ତାକୁ ବି ପୋଡ଼ିଥିଲୁ। ତ ସବୁ ଜିନିଷକୁ ଆମେ ଦେଇଛୁ। ତ ତାକୁ ଏକା ସାଙ୍ଗରେ ଆମେ ତାକୁ ଦଳିଦେବୁ। ତ ସବୁକୁ ଦେଖନ୍ତୁ ଆମେ ଏକା ସାଙ୍ଗରେ ପୁରା ଚକଟୁଛୁ ପୁରା। ତ ଭଲ ଭାବେ ଟିକେ ଚକଟିବେ, ଟିକେ ଯେତେ ଭଲ ଚକଟିବେ ସେତେ ଭଲ ଟେଷ୍ଟ ଆସିବ। ରସୁଣକୁ ଭଲ କି ପୁରା କଚ କଚ କରିକି ଚକଟିବେ, ପିଆଜକୁ ବି ଭଲ କି ଚକଟିବେ। ଶୁଖୁଆ ତା ଦେହରେ ପଡ଼ିଛି, ମେନ୍ ଆଇଟମଟା ଆମର। ତ ଶୁଖୁଆଟା ହିଁ ଟେଷ୍ଟକୁ ଆମର 2 ଗୁଣା କ'ଣ 4 ଗୁଣା ହିଁ କରିଦେବ। ଦେଖିବେ, ଏମିତି ଥରେ ବନାନ୍ତୁ, ଖାଆନ୍ତୁ ପଖାଳ ସହିତ, ଖରା ଦିନ ପୁରା ମଜା ଆସିଯିବ ପୁରା। ତ ଜିରା ଗୁଣ୍ଡ ଟିକେ ଦେବେ, ଭଲ ଟେଷ୍ଟ ଆସେ। ବିଟ୍ ଲୁଣ ବି ଟିକେ ଦେବେ, ବ୍ଲାକ୍ ସଲ୍ଟ, ଖାଇବା ଲୁଣ ବି ପକେଇବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ବନେଇବୁ, ଶୁଖୁଆରେ ବନେଇବୁ। ସବୁ ଓଡ଼ିଆଙ୍କ ପ୍ରିୟ ଶୁଖୁଆ। ତ ଶୁଖୁଆରେ ଗୋଟେ ଜବରଦସ୍ତ ରେସିପି ହେବ। ତ ଶୁଖୁଆ ଦେଖନ୍ତୁ ଆମେ ଛୋଟ ଛୋଟ ନେଇଛୁ 5ଟା। ତ ଏଇଠି ଆମେ ସବୁ ଦେଶୀ ଜିନିଷ ନେଇଛୁ, କହି ରଖୁଛୁ। ତ କିଛି ଦେଖନ୍ତୁ ଜହ୍ନି ନେଇଛୁ, ଦେଖନ୍ତୁ ବାଡ଼ି ଜହ୍ନି, ତ ବାଡ଼ିରୁ ତୋଳି ଆଣୁଛୁ ଜହ୍ନି। କିଛି ଦେଖନ୍ତୁ ଦେଶୀ କାଙ୍କଡ଼ ନେଇଛୁ, ଛୋଟ କାଙ୍କଡ଼, ଟେଷ୍ଟ ବଢ଼ିଆ ଲାଗେ। ଗୋଟେ ବାଇଗଣ ନେଇଛୁ, ଆଉ କିଛି ଭେଣ୍ଡି ନେଇଛୁ, ଆଳୁ ନେଇଛୁ ଆଉ 3ଟା। ତ ସବୁଗୁଡ଼ାକୁ ଭଲ ଭାବରେ ଧୋଇଦେବା। ତ ପ୍ରଥମେ ଆମେ ଶୁଖୁଆକୁ ଭଲ ଭାବରେ ଧୋଇଦେବା। ତାପରେ ତା ମୁଣ୍ଡକୁ ଏମିତି ଅଲଗା କରିଦେବା ଶୁଖୁଆର। ତ ଟିକେ ବାଛିଦେବେ ତାକୁ, ଟିକେ ଭଲ କି ଟିକେ ପରିଷ୍କାର କରିକି ଟିକେ ଧୋଇଦେବେ ଶୁଖୁଆକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଶୁଖୁଆର ତାର ପେଟ ଗୁଡ଼ାକ ସବୁ ଚିରି ଦେଇଛି, ଚିରି ଦେଇକି ତାକୁ ପରିଷ୍କାର ଭାବରେ ଧୋଇ ଦେଇଛି। ତ ଶୁଖୁଆ ତା ପେଟକୁ ଚିରିକି ପରିଷ୍କାର ଭାବରେ ଧୋଇଦେବେ। ଦେଖନ୍ତୁ ପୁରା କେତେ ସୁନ୍ଦର ପରିଷ୍କାର କରିଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଭେଣ୍ଡି ଆଉ କାଙ୍କଡ଼କୁ ବି ଭଲ ଭାବରେ ଧୋଇଦେବା, ଜହ୍ନି ଆଉ ବାଇଗଣକୁ ବି ଭଲ ଭାବରେ ଧୋଇ, ତ ଆଳୁକୁ ବି ଭଲ ଭାବରେ ଧୋଇଦେବା। ତ ସବୁକୁ ଆମେ ଫ୍ରେଣ୍ଡସ୍ ଧୋଇ ଦେଇଛୁ, କାଟିଦେବେ। ତାପରେ ତା ଶିରଟାକୁ ଟିକେ ଟିକେ ଜଷ୍ଟ ଚାଞ୍ଚି ଦେବେ। ଏଇଟା କଅଁଳି ଜହ୍ନି, ବାଡ଼ି ଜହ୍ନି, ତେଣୁ କଅଁଳି ଅଛି। ତ ଜହ୍ନିର ଫ୍ରେଣ୍ଡସ୍ ଏମିତି ଟିକେ ଟିକେ ଉପରେ ଜଷ୍ଟ ତା ଯେଉଁ ଶିର ଗୁଡ଼ାକୁ ଟିକେ ଖାଲି ଅଲଗା କରିଦେବେ। ତ ଏ ଶିର ଗୁଡ଼ାକୁ ଫ୍ରେଣ୍ଡସ୍ ଟିକେ ଖୋଲିଦେବେ ଟିକେ। ଦେନ୍ କାଙ୍କଡ଼ର ବି ଆଗ ପଛ ଏମିତି ଟିକେ ଫ୍ରେଣ୍ଡସ୍ କାଟିଦେବେ ଟିକେ। ଦେଶୀ କାଙ୍କଡ଼ ଛଡ଼େଇବା କିଛି ଦରକାର ନାହିଁ, ତ ଆଗ ପଛ ଗୁଡ଼ା ଖାଲି କାଟିଦେବେ। ତ ଫ୍ରେଣ୍ଡସ୍ ଆଳୁକୁ ଆମେ ଟିକେ ଟିକେ ଖାଲି ଦାଗ ଦେଇଦେବା ଜଷ୍ଟ। ତ ଏଠି ମୁଁ 3ଟା ଆଳୁ ନେଇଛି। ତ ତାୱାରେ ଆମେ ଦେଇଦେବା ଫ୍ରେଣ୍ଡସ୍, ଆଳୁ ଦେଇଦେବା, ଆଉ ଯେଉଁ ରଖିଛୁ ଆମେ କାଙ୍କଡ଼, କାଙ୍କଡ଼କୁ ବି ଦେଇଦେବା। ତାପରେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି ଗ୍ୟାସକୁ ଅନ୍ କରିଦେବା। ଗ୍ୟାସ୍ ପୁରା ସିମ୍ରେ ରହିବ ଆମର। ତ 10 ମିନିଟ୍ ଫ୍ରେଣ୍ଡସ୍ ଛାଡ଼ିଦେବା ଆମେ। 10 ମିନିଟ୍ ପରେ ଆମେ ଚେକ୍ କରିବା କ'ଣ ହେଇଛି, ଟିକେ ପାଲଟା ପୁଲଟି କରିଦେବା। ଟିକେ ସୋରିଷ ତେଲ ଦେଇଦେବେ। ତାପରେ ବାଇଗଣକୁ ଟିକେ ଚାରିଆଡ଼େ ଘଷିଦେବେ। ବାଇଗଣଟା ଆମେ ପୋଡ଼ିବୁ।
ନରମ ରହିବ ଆଉ ଚୋପା ଭଲ ଛାଡ଼ିଯିବ ତେଲ ଦେଇଦେଲେ।
ବଢ଼ିଆ।
ସିଝିଯିବ ଭିତରଟା ପୁରା।
ଆରାମସେ ପୁରା ଚୋପା ଛାଡ଼ିଯିବ। ଆପଣମାନଙ୍କୁ ଦେଖେଇବୁ। ତ ଚାରିଆଡ଼େ ଟିକେ ତେଲଟା ଭଲକି ଦେଇଦେବେ। ତ କଣ୍ଟା ଚାମଚର ଫ୍ରେଣ୍ଡସ୍ ଏମିତି ଲଗେଇଦେବେ ବାଇଗଣଟା ଅଗଟାକୁ। ତ ତାପରେ ଏମିତି ଚାରିଆଡ଼େ ଦେଇକି ଏମିତି ପୋଡ଼ିବେ, ତ ସୁବିଧାରେ ଆପଣଙ୍କର ପୋଡ଼ି ହେଇଯିବ ବାଇଗଣ। ଦେଖନ୍ତୁ, ତ ଚାରିଆଡ଼େ ଏମିତି କରିଦେବେ, ତ ଧୀରେ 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 ପୋଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି କେତେ ବଢ଼ିଆ ହିଁ ପୋଡ଼ିଗଲାଣି। ତ ଚାରିପଟେ ଏମିତି ଘୁରଉଥିବେ, ପୋଡ଼ୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଡ଼ି ହେଇଗଲାଣି ଅଲରେଡ଼ି, କଳା କଳା ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ମୋର ଆଉ 10 ମିନିଟ୍ ହେଇଯାଇଛି, ଚେକ୍ କରିଦେବା। ଦେଖନ୍ତୁ ପୁରା କେତେ ସୁନ୍ଦର ପୋଡ଼ି ହେଇଯାଇଛି। ଦେଖନ୍ତୁ, ଉପର ତଳ ପୁରା ସବୁ ପୋଡ଼ି ହେଇଗଲାଣି, ଆଗ ପଛ ସବୁ ପୋଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ବି ଦେଖନ୍ତୁ ବହୁତ ଜବରଦସ୍ତ ପୋଡ଼ି ହେଇଯାଇଛି, ବଢ଼ିଆ ସୁନ୍ଦର ବାସ୍ନା ଆସିଯାଇଛି। ତ ବାସ୍ନା ହିଁ ଆପଣଙ୍କୁ କହିଦେବ ଆଳୁ ହେଇଗଲାଣି କି ନାହିଁ। ତ ଆଳୁ ମୋର ରେଡ଼ି ହେଇଯାଇଛି ପୁରା। ଚୁଲିର ସ୍ୱାଦ ପୁରା ଆପଣ ପାଇବେ ପୁରା, କାହିଁକିନା ଆମେ ଯେମିତି ଟାଇପ୍ରେ ଆପଣଙ୍କୁ ଦେଖେଇଲୁ ତାୱାରେ ପୋଡ଼ିକି, ଏମିତିକା ପୋଡ଼ିଲେ ପୁରା ଚୁଲିର ଯେମିତି ଟେଷ୍ଟ ଆସେ ସେଇ ଟାଇପ୍ର ଟେଷ୍ଟ ଆସିବ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୋଡ଼ି ଯାଇଛି। ତାକୁ ଆମେ କାଢ଼ି ନେବା। ତ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଆମେ ଦେଇଦେଲୁ ଜହ୍ନି, ତାପରେ ବି ଢାଙ୍କି ଦେବୁ। ଜହ୍ନିଟା ଜଲ୍ଦି ହେଇଯିବ, 2 ମିନିଟ୍ ପରେ ଚେକ୍ କରିଦେବୁ। ତ ଫ୍ରେଣ୍ଡସ୍, ମୋର ହେଇଯାଇଛି 4 ମିନିଟ୍, ତ ଚେକ୍ କରିଦେବା। ତ ବଢ଼ିଆ ବାସ୍ନା ଆସୁଛି ଜହ୍ନି। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଜହ୍ନି ଟିକେ ପାଣିଟା ବାହାରେ। ଦେଖନ୍ତୁ, ଆମର ପ୍ରାୟତଃ ହେଇଯାଇଛି ଗୋଟେ ସାଇଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଟିକେ ହବ। ତ ଫେର ପୁଣି ଢାଙ୍କିଦେବା ପୁଣି। ତ ଫ୍ରେଣ୍ଡସ୍, ଆଉ 2 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ବଢ଼ିଆ ବାସ୍ନା ହେଉଛି, ହେଇଗଲାଣି, ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଚାଲି ଆସିଛି ରଙ୍ଗ। କାଙ୍କଡ଼ଟା ବି ଆଉ ଥରେ ମୁଁ ଟିକେ ପକେଇ ଦେଇଥିଲି ଟିକେ ତା ସହିତ, ତ ଏକା ସାଙ୍ଗରେ ଦୁଇଟା ହେଇଯିବ ବୋଲି। କାଙ୍କଡ଼ଟା ତ ଥରେ ଆଳୁ ସହିତ ଦେଇଥିଲି, ଆଉ ଥରେ ଆ ସହିତ ଦେଇଥିଲି ଜହ୍ନି ସହିତ, କାହିଁକିନା କାଙ୍କଡ଼ଟା ଟିକେ ସମୟ ଲାଗେ ଟିକେ ହେବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଯାଇଛି ପୁରା। ତ ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ ଶୁଖୁଆ ରଖିଥିଲି, ତ ସେଇଠି ମୋର ଯେଉଁ ଆମର କାଙ୍କଡ଼ ଥିଲା, କାଙ୍କଡ଼ଟାକୁ ବି ପକେଇଦେବି, ଜହ୍ନିକୁ ବି ପକେଇଦେବି ଏକା ସାଙ୍ଗରେ। ତ ବର୍ତ୍ତମାନ ଆମେ ଭେଣ୍ଡିକୁ ଦେବା। ପୁରା କଅଁଳି ଭେଣ୍ଡି ନେବେ, ପୋଡ଼ିବାକୁ ଭଲ ହୁଏ, ନହେଲେ ଜାଲି ଜାଲି ହେଇଯାଏ। ସବୁ କଅଁଳି ଜିନିଷ ନେବେ, ଦେଶୀ ଜିନିଷ ନେବେ, ଭଲ ହେବ। ତାପରେ ତାକୁ ବି ଢାଙ୍କି ଦେବେ। ଭେଣ୍ଡିଟା ଜଲ୍ଦି ହେଇଯିବ, ଏପଟ ସେପଟ 2-2 ମିନିଟ୍ 4 ମିନିଟ୍ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଆଳୁ ଯେଉଁ ପୋଡ଼ୁଥିଲୁ, ଦେଖନ୍ତୁ କେତେ ସୁନ୍ଦର ଆମର ପୋଡ଼ି ହେଇଯାଇଛି। ଦେଖନ୍ତୁ କେତେ ଚମତ୍କାର, ଦେଖନ୍ତୁ ଛଡ଼ି ଯାଉଛି ଆମର, ପୁରା ଚୁଲି ଭଳିଆ ଆମର ଛଡ଼ିଛି। ଚୁଲିରେ ଯେମିତି ଆମେ ଆଳୁ ପୋଡ଼ୁ ସେଇ ଟେଷ୍ଟ ପୁରା ଆସିବ ପୁରା। ତ ତାକୁ ସିଝେଇବେନି ଫ୍ରେଣ୍ଡସ୍, ସବୁ ପୋଡ଼ିକି କରିବେ। ଏଥିରେ ବହୁତ କମ୍ ତେଲରେ ବି ଆପଣଙ୍କର ହେଇଯିବ, ତେଲ ବିଲକୁଲ ଲାଗିବ ହିଁ ନାହିଁ। ଯେତେବେଳେ ଆମେ ଗୋଳେଇବା ସେତେବେଳେ ଯାହା ଟିକେ ତେଲ ଦେବୁ। ତ ଏଇ ଟାଇପ୍ରେ ଆପଣ ବି ଘରେ କରନ୍ତୁ ଆଉ ତାର ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଆଳୁ ପୁରା ଛଡ଼ି ଯାଉଛି। ଦେଖନ୍ତୁ, ନା ଓଭେନ୍ ଦରକାର ହେଉଛି ନା ଚୁଲି ଦରକାର ହେଉଛି। ଦେଖନ୍ତୁ କେତେ ସୁନ୍ଦର ଛଡ଼ି ଯାଉଛି, ଦେଖନ୍ତୁ କେତେ ସୁନ୍ଦର ବି ସିଝିଛି। ଦେଖନ୍ତୁ କେତେ ସୁନ୍ଦର ଫ୍ରେଣ୍ଡ ସିଝି ଯାଇଛି। ତ ଫ୍ରେଣ୍ଡସ୍, ବାଇଗଣରେ ଆମେ ଆପଣଙ୍କୁ ତେଲ ଦେଖେଇଥିଲୁ, ଲଗେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଛଡ଼ି ଯାଉଛି। ଦେଖନ୍ତୁ, ତେଲଟା ଲଗେଇକି ଆପଣ ଯଦି ପୋଡ଼ିବେ ତାହେଲେ ଆପଣଙ୍କର ଛଡ଼େଇବା ପାଇଁ କିଛି ଅସୁବିଧା ହେବନି। ବାଇଗଣ ପୁରା ନରମ ରହିବ, ପୁରା ଟେଷ୍ଟ ବି ଭଲ ରହିବ, ଆଉ ଛଡ଼େଇବାକୁ ବି ଆପଣଙ୍କ ଚୋପା ବହୁତ ସୁନ୍ଦର ହେବ, ସୁବିଧା ହେବ। ତ ଆମେ ଥଣ୍ଡା କରିକି ୟାକୁ ଛଡ଼େଇବେ, ଗରମ ସମୟରେ ବି ଆପଣ ଛଡ଼େଇ ପାରିବେ, ଏଜ୍ your wish. ତ ଦେଖନ୍ତୁ କେତେ ସୁନ୍ଦର ଛଡ଼ି ଯାଉଛି। ତ ବୁଙ୍ଖିଟାକୁ ଏକ ଛିଡ଼େଇ ଦେବେ, ଛିଡ଼େଇକି ଅଲଗା କରିଦେବେ। ତାପରେ ବାଇଗଣକୁ ଏମିତି କରିକି ପକେଇଦେବେ ଏଠି।
ତ ଫ୍ରେଣ୍ଡସ୍, ଥରେ ମୁଁ ପାଲଟି ଦେଇଥିଲି, ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଭେଣ୍ଡି ଆମର ହେଇଯାଇଛି, କଳା କଳା ହେଇଯାଇଛି। ଗୋଟେ ସାଇଡ଼୍ ଦେଖନ୍ତୁ ହେଇଯାଇଛି ଆମର। ତ ଡାଇରେକ୍ଟ ଗ୍ୟାସ୍ରେ ପୋଡ଼ିଲେ କ'ଣ ହୁଏ ନା, ଭେଣ୍ଡିଟା ପୁରା ପୋଡ଼ିଯାଏ, ଜଳିଯାଏ। ତେଣୁ ଡାଇରେକ୍ଟ କିଛି ପୋଡ଼ିବା ଦରକାର ନାହିଁ। ତ ଏଇ ଟାଇପ୍ରେ ପୋଡ଼ିବେ, ଭଲ ହେବ। ଚେକ୍ କରିଦେବା ଟିକେ, ଉପର ତଳ ଟିକେ କରିଦେବା ଟିକେ। ଭେଣ୍ଡିକୁ ଦେଖନ୍ତୁ କେତେ ସୁନ୍ଦର ପୋଡ଼ିଯାଇଛି। ତ ଏଇଠି ମୁଁ ଗୋଟେ ଆମର ଯେଉଁ ପୋଡ଼ା ପୋଡ଼ି ହେଉଛି, ଯେଉଁ ଦଳାଯିବ, ତା ପାଇଁ ଗୋଟେ ମେନ୍ ଆଇଟମ୍ ଆଦେହରେ ଦେବି, ଆପଣଙ୍କୁ ଦେଖେଇବି। ବଡ଼ି ନେଇଛି ଫ୍ରେଣ୍ଡସ୍ ମୁଁ, ତ ତାକୁ ବି ସାଙ୍ଗରେ ମୁଁ ଦେଇଦେବି, ଏଇଠି ହିଁ ଦେଇଦେବି ତାୱାରେ, ସେ ବି ମୋର ପୋଡ଼ି ହେଇଯିବ ବଢ଼ିଆ। ତ ଭେଣ୍ଡି ଆମର ହେଇଯାଇଛି ଅଲରେଡ଼ି। ଭେଣ୍ଡିଟାକୁ ଟିକେ ସାଇଡ଼୍ କରିଦେବା। ତ ଭେଣ୍ଡିଟା ଆଉ ଜଷ୍ଟ ଟିକେ ଟିକେ ପୋଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ଟିକେ ଟିକେ ହେଇନି। ତ ଏ ମଝିରେ ଦେଇଦେବି ମୋର ବଡ଼ିଟା, ତ ଏକା ସାଙ୍ଗରେ ମୋର ହେଇଯିବ। ଦେଇଦେଇକି ପୁଣି ଆମେ ଆଉଥରେ ଢାଙ୍କିଦେବା ଟିକେ। ମୋର ଫ୍ରେଣ୍ଡସ୍, ମୋର ଭେଣ୍ଡି ବି ପୋଡ଼ା ହେଇଯାଇଛି। ତ ସବୁ ମୋର ହେଇଯାଇଛି ବର୍ତ୍ତମାନ ଯାହା ଯାହା ଦରକାର, ଭେଣ୍ଡି, ବଡ଼ି ସବୁ ଜିନିଷ ମୋର ହେଇଯାଇଛି। ତ ସବୁ ଜିନିଷକୁ ଆମେ ଦେଇଦେବା ଗୋଟେ ଜାଗାରେ। ତ ପରଫେକ୍ଟ, ବର୍ତ୍ତମାନ ମୋର ସବୁ ଜିନିଷ ରେଡ଼ି। ତ ବର୍ତ୍ତମାନ ବିଟ୍ ଲୁଣ ଦେବା, ଯେଉଁଟାକି କାଲା ନମକ। ଟିକେ ଜିରା ଗୁଣ୍ଡ ଦେବେ। ଜିରାକୁ ଦେଖନ୍ତୁ ଆମେ ଗୁଣ୍ଡ କରିକି ରଖିଥିଲୁ, କଞ୍ଚା ଜିରାକୁ ନେଇକି ଭାଜିକି ତାକୁ ଗୁଣ୍ଡ କରିଛୁ। ତ ତା ଦେହରେ ଟିକେ ଖାଇବା ଲୁଣ ଦେବା ଆମେ, ସୋରିଷ ତେଲ ଟିକେ ପକେଇବେ, ବାସ୍ନାଟା ବଢ଼ିଆ ଆସିବ। ତ ପିଆଜ ନେଇଛି ଗୋଟେ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ରସୁଣ ନେଇଛି 4 ଫଡ଼ା, ଦେଖିପାରୁଛନ୍ତି। ତ ତାକୁ ଆମେ ଏକା ସାଙ୍ଗରେ ଏଠି ପକେଇଦେବୁ। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ତ ସବୁକୁ ଆମେ ଏକା ସାଙ୍ଗରେ ଦଳିଦେବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବନେଇ କଞ୍ଚା ଲଙ୍କାକୁ ଏମିତି ଦଳିଦେବେ। ରସୁଣ ନେଇଛୁ 4ଟା, ପିଆଜକୁ ଚୁନା ଚୁନା କରିକି ନେଇଛୁ। ବାଇଗଣଟା ଦେଖନ୍ତୁ ଆମର ପଡ଼ିଛି, ତାକୁ ପୋଡ଼ା ହେଇକି ପକା ହେଇଛି। ଭେଣ୍ଡି ପଡ଼ିଛି ଆ ଦେହରେ, ଆଳୁ ବି ପଡ଼ିଛି ଆମର। ଭେଣ୍ଡି ବି ଦେଖନ୍ତୁ ଆମର ଚମତ୍କାର ପୁରା ପୋଡ଼ି ହେଇଯାଇଛି ପୁରା। ବଡ଼ି ତା ଦେହରେ ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିଛି ଆ ଦେହରେ। ପୋଡ଼ାଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ପଖାଳ ସହିତ, ତ ତାର ତ ମାନେ ସ୍ୱାଦଟା ହିଁ ଅଲଗା ହେଇଯାଏ ଯେତେବେଳେ ଆମେ ଖାଉ ପଖାଳ ସହିତ। କାଙ୍କଡ଼ ବି ପକେଇଛୁ ଦେଖନ୍ତୁ ଫ୍ରେଣ୍ଡସ୍, କାଙ୍କଡ଼ ବି ଆମର ପୋଡ଼ି ଯାଇଛି। ସବୁ ଜିନିଷକୁ ଆମେ ପୋଡ଼ିଥିଲୁ ଏଇଠି। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ଆମର ସିଝି ଯାଇଛି ପୁରା ଜହ୍ନି। ତ ସବୁ ଜିନିଷ ଆମର ପୋଡ଼ା ହିଁ ହେଇଥିଲା ଏଇଠି। ତ ସବୁ ଜିନିଷକୁ ଆମେ ଏକା ସାଙ୍ଗରେ ଆମେ ଦଳୁଛୁ। ତା ଦେହରେ ଆମେ ଦେଇଛୁ ଜିରା ଗୁଣ୍ଡ, ବିଟ୍ ଲୁଣ, ଖାଇବା ଲୁଣ, ତ ସବୁ ପ୍ରକାର ଜିନିଷ ଏଠି ପଡ଼ିଛି। ମେନ୍ ଆଇଟମଟା ଆମର ତଳେ ଅଛି, ଯେଉଁଟାକି ଶୁଖୁଆ। ଦେଖନ୍ତୁ, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗେ ପଖାଳ ସହିତ। ଶୁଖୁଆର ଟେଷ୍ଟ ହିଁ ଅଲଗା ଥାଏ। ତ ବହୁତ ସାରା ଶୁଖୁଆ ଅଛି, ତଳକୁ ତଳକୁ ଅଛି, ତାକୁ ବି ପୋଡ଼ିଥିଲୁ। ତ ସବୁ ଜିନିଷକୁ ଆମେ ଦେଇଛୁ, ତ ତାକୁ ଏକା ସାଙ୍ଗରେ ଆମେ ତାକୁ ଦଳିଦେବୁ। ତ ସବୁକୁ ଦେଖନ୍ତୁ ଆମେ ଏକା ସାଙ୍ଗରେ ପୁରା ଚକଟୁଛୁ ପୁରା। ତ ଭଲ ଭାବେ ଟିକେ ଚକଟିବେ, ଟିକେ ଯେତେ ଭଲ ଚକଟିବେ ସେତେ ଭଲ ଟେଷ୍ଟ ଆସିବ। ରସୁଣକୁ ଭଲ କି ପୁରା କଚ କଚ କରିକି ଚକଟିବେ, ପିଆଜକୁ ବି ଭଲ କି ଚକଟିବେ। ଶୁଖୁଆ ତା ଦେହରେ ପଡ଼ିଛି, ମେନ୍ ଆଇଟମଟା ଆମର। ତ ଶୁଖୁଆଟା ହିଁ ଟେଷ୍ଟକୁ ଆମର 2 ଗୁଣା କ'ଣ 4 ଗୁଣା ହିଁ କରିଦେବ। ଦେଖିବେ, ଏମିତି ଥରେ ବନାନ୍ତୁ, ଖାଆନ୍ତୁ ପଖାଳ ସହିତ, ଖରାଦିନ ପୁରା ମଜା ଆସିଯିବ ପୁରା। ତ ଜିରା ଗୁଣ୍ଡ ଟିକେ ଦେବେ, ଭଲ ଟେଷ୍ଟ ଆସେ। ବିଟ୍ ଲୁଣ ବି ଟିକେ ଦେବେ, ବ୍ଲାକ୍ ସଲ୍ଟ, ଖାଇବା ଲୁଣ ବି ପକେଇବେ। ତ ଜହ୍ନି ବି ପକେଇଛୁ, ସବୁ ପ୍ରକାର ଜିନିଷକୁ ଆମେ ଏଠି ପୋଡ଼ିଛୁ। ଦେଖନ୍ତୁ, ଏଠି କିଛି ତେଲ ବି ବିଶେଷ ସେମିତି ପଡ଼ିନି, ଯେଉଁ ଟିକେ ଯେଉଁ କଞ୍ଚା ତେଲ ପକେଇଲୁ ଟେଷ୍ଟଟା ଭଲ ଆସିବା ପାଇଁ, ଯେଉଁଟାକି ଆମର ସୋରିଷ ତେଲ ପକେଇଛୁ। କଞ୍ଚା ଲଙ୍କା ବି ପଡ଼ିଛି। ଇଆଡ଼େ ଆମର ବିରିରେ ବଡ଼ି ସେ ପଡ଼ିଛି, କାଙ୍କଡ଼ ପଡ଼ିଛି, ଦେଶୀ କାଙ୍କଡ଼, ସବୁ ଦେଶୀ ଜିନିଷ ଏଠି ପକେଇଛୁ ଆମେ। ଦେଶୀ ଜହ୍ନି, ଦେଶୀ କାଙ୍କଡ଼, ଦେଶୀ ଭେଣ୍ଡି, ସବୁ ବାଡ଼ିର ଜିନିଷ ସବୁ। ତ ଆମର ପ୍ରାୟତଃ ଦେଖନ୍ତୁ ପ୍ରିପାରେସନ୍ ମ୍ୟାକ୍ସିମମ୍ ସରିଗଲାଣି ଆମର ପୁରା। ପୁରା ଭଲକି ଟିକେ ଚକଟି ଦେବେ ଟିକେ। ବାଇଗଣ ବି ପଡ଼ିଛି, ଦେଶୀ ବାଇଗଣ। ତ ସବୁକୁ ଭଲ ଭାବରେ ଚକଟି ଦେବେ। ଲଙ୍କାଟାକୁ ପୁରା ଭଲ କି ଆ ସହିତ ମିକ୍ସ କରିଦେବେ ଟିକେ। ଶୁଖୁଆର ଯେଉଁ ବାସ୍ନାଟା ପୁରା ସମସ୍ତଙ୍କୁ ପୁରା ମନମୁଗ୍ଧ କରିଦେବ ପୁରା।
ଫ୍ରେଣ୍ଡସ୍, ଆମର ପୁରା ହେଇଯାଇଛି ପୁରା ଚଟଣି, ପୁରା ଜବରଦସ୍ତ ପୁରା ପୋଡ଼ା ପୁରା ସବୁ ପୋଡ଼ିଥିଲୁ ଯେଉଁ ତାକୁ ଯେଉଁ ଆମେ ଚଟଣି କରୁଛୁ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍ ହେଇଛି ଆମର ପୁରା ରେଡ଼ି ହେଇଯାଇଛି ପୁରା। ତ ପଖାଳ ସହିତ ଏବେ ଆମେ ଖାଇବୁ ତାକୁ। ତ ପଖାଳ ସହିତ ଖାଇଲେ ତା ମଜାଟା ଭଲ ଆସେ, ବହୁତ ସୁନ୍ଦର ଲାଗେ। ଖରା ଦିନ ମଜା ଆସିଯାଏ, ସବୁ ଓଡ଼ିଆଙ୍କ ପ୍ରିୟ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଆମେ ଦେଖେଇବୁ ଆଗକୁ, ସୁନ୍ଦର ସୁନ୍ଦର ରେସିପି ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you.